ହରି ଓମ୍। ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, त्वामेव ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି। ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍, ଅବତୁ ବକ୍ତାରମ୍। ॐ ଶାନ୍ତି ଶାନ୍ତି ଶାନ୍ତି। ମନ୍ତ୍ର ମହିମା କାର୍ଯ୍ୟକ୍ରମର ଏହି ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେ ଏହି ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଅନେକ ବିଶିଷ୍ଟ ବିଶିଷ୍ଟ ଅର୍ଥ ପ୍ରତିପାଦନ କରୁଥିବା ମନ୍ତ୍ରମାନଙ୍କୁ ନେଇ, ମନ୍ତ୍ରଗତ ଅର୍ଥମାନଙ୍କୁ ନେଇ ଆପଣଙ୍କର ସମ୍ମୁଖରେ ସ୍ଥାପନ କରୁଛୁ, ଉପସ୍ଥାପନ କରୁଛୁ। ମନ୍ତ୍ରଗତ ଅର୍ଥକୁ ଜାଣିବା ମଧ୍ୟ ବିଧେୟ, କାରଣ ମନ୍ତ୍ରର ପ୍ରୟୋଗ ଆମେ ଅନେକ କାର୍ଯ୍ୟରେ ଶ୍ରବଣ କରୁ, ଅନୁଭବରେ ଆଣୁ, କରୁ ମଧ୍ୟ। ବିବାହାଦି ଶ୍ରାଦ୍ଧାଦି କାର୍ଯ୍ୟରେ ମନ୍ତ୍ରମାନଙ୍କର ପ୍ରୟୋଗ, ବିଶେଷ ଭାବରେ ଯଜ୍ଞାଦି ଅନୁଷ୍ଠାନମାନଙ୍କରେ ମନ୍ତ୍ରମାନଙ୍କର ପ୍ରୟୋଗ ଆମେ କରୁ। ମନ୍ତ୍ର ଯିଏ ହେଉଛନ୍ତି ସମଗ୍ର ଗୋଟିଏ ସ୍ୱର୍ଗୀୟ ସୁଷମାରେ ଆମକୁ ଆନନ୍ଦ ପ୍ରଦାନ କରିଥାନ୍ତି, ଯିଏ ପବିତ୍ରତମ, ଯିଏ ଶାଶ୍ୱତ ଚିରନ୍ତନ, ଯଦି ସେଗୁଡ଼ିକର ମନ୍ତ୍ରର ଅର୍ଥ ଆମେ ଜାଣିବା, ଆମ ଜୀବନ ଧନ୍ୟ ହୋଇଉଠିବ। ସେହି କ୍ରମରେ ଆଜି ବଡ଼ ସୁନ୍ଦର ମନ୍ତ୍ରଟିଏ ଆମେ ନେବା। ଆପଣମାନଙ୍କର ଅତ୍ୟନ୍ତ ସମସ୍ତେ ଜାଣନ୍ତି ଉକ୍ତ ମନ୍ତ୍ରଟିକୁ, ଅପ୍ରତିରଥ ସୂକ୍ତ। ପ୍ରତ୍ୟେକଟି କର୍ମର ଆରମ୍ଭରେ ବିବାହାଦି ଶୁଭ ଲଗ୍ନରେ ଏ ମନ୍ତ୍ରର ପାଠ ବୈଦିକ ବ୍ରାହ୍ମଣଗଣ କରିଥାନ୍ତି। ମନ୍ତ୍ରଟିର ଯେଉଁ ପ୍ରୟୋଗ ରହିଛି, ଗୋଟିଏ ସ୍ଥାନରେ ତାର ପ୍ରୟୋଗ ନାହିଁ, ଅନେକ ସ୍ଥଳରେ ମନ୍ତ୍ରଟିର ପ୍ରୟୋଗ ହେଇଥାଏ। ପ୍ରଥମେ ମନ୍ତ୍ରଟିକୁ ପଢ଼ି ରଖିବା, ତାପରେ ମନ୍ତ୍ରର ଭାବାର୍ଥକୁ ଯିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ଆଶୁଶିଶାନୋ ବୃଷଭୋ ନ ଭୀମୋ ଘାନାଘନ କ୍ଷୋଭାଣଶ୍ଚର୍ଷଣୀନାಂ ସଂକ୍ରନ୍ଦାନୋ ନିମିଷ ଏକ ବୀରः ଶତଗୁଂସେନା ଅଜୟତ୍ ସାକମିନ୍ଦ୍ରः। ହରି ଓମ୍। ଆଉ ଥରେ ମନ୍ତ୍ରଟି ପଢ଼ି ରଖିବା। ଓମ୍ ଆଶୁଶିଶାନୋ ବୃଷଭୋ ନ ଭୀମୋ ଘାନାଘନ କ୍ଷୋଭାଣଶ୍ଚର୍ଷଣୀନାಂ ସଂକ୍ରନ୍ଦାନୋ ନିମିଷ ଏକ ବୀରः ଶତଗୁଂସେନା ଅଜୟତ୍ ସାକମିନ୍ଦ୍ରः। ହରି ଓମ୍। ମନ୍ତ୍ରଟିର ମନ୍ତ୍ର ଦ୍ରଷ୍ଟା ମହର୍ଷି ହେଉଛନ୍ତି ଅପ୍ରତିରଥ। ଇନ୍ଦ୍ରଙ୍କର ପୁତ୍ରଙ୍କର ନାମ ହେଉଛି ଅପ୍ରତିରଥ। ଏଣୁ ଏ ସୂକ୍ତର ନାମ, ଏ ସୂକ୍ତ ସମ୍ପୂର୍ଣ୍ଣ ସୂକ୍ତାବଳୀରେ ଯେଉଁ ମନ୍ତ୍ରମାନେ ଅଛନ୍ତି, ସେ ସମସ୍ତ ମନ୍ତ୍ରମାନଙ୍କର ମହର୍ଷି ହେଉଛନ୍ତି ଅପ୍ରତିରଥ। ଏବଂ ତ୍ରିଷ୍ଟୁପ ଛନ୍ଦ, ଏ ମନ୍ତ୍ରଟିର ଛନ୍ଦ ହେଉଛି ତ୍ରିଷ୍ଟୁପ ଛନ୍ଦ। ଅଧିଷ୍ଠାତା ଦେବତା ଇନ୍ଦ୍ର, ଯିଏ ବଳ ପ୍ରଦାନକାରୀ, ସାମର୍ଥ୍ୟ ପ୍ରଦାନକାରୀ, ଇଏ ହେଉଛନ୍ତି ଇନ୍ଦ୍ର, ହେଉଛନ୍ତି ଦେବତା। ମନ୍ତ୍ରର ପ୍ରୟୋଗ ଆମେ ଆଲୋଚନା କରୁଥିଲେ। ବିବାହାଦି କାର୍ଯ୍ୟରେ ଯେତେବେଳେ ଆମର କୌତୁକ ସୂତ୍ର ଇତ୍ୟାଦି ବନ୍ଧନ ହେଇଥାଏ, ପ୍ରତିଷ୍ଠାଦି କାର୍ଯ୍ୟରେ, ଗୃହ ପ୍ରତିଷ୍ଠାଦି କାର୍ଯ୍ୟରେ ଯେତେବେଳେ ଗୃହର ପାର୍ଶ୍ୱ ସ୍ଥାନକୁ ଆମେ ସୁରକ୍ଷା ପ୍ରଦାନ କରିଥାଉ, ଏବଂ ଯଜ୍ଞାଦି କର୍ମରେ ଯେତେବେଳେ ପ୍ରୟୋଗ ହେଇଥାଏ, ଯଜ୍ଞ ପୁରୁଷଙ୍କର ଆବାହନରେ ଶାନ୍ତି କାମନା କରି ବୈଦିକ ବିଦ୍ୱାନ ଗଣ ପ୍ରୟୋଗ କରନ୍ତି, ଉକ୍ତ ସମୟରେ ଏହି ମନ୍ତ୍ରର ପ୍ରୟୋଗ ହେଇଥାଏ। ମୁଖ୍ୟତଃ ବଳାଧିକ୍ୟାତ, ବଳ ପ୍ରଦାନକାରୀ ଯେଉଁ ଇନ୍ଦ୍ର ଭଗବାନ, ତାଙ୍କଠାରେ ସାଧକ ଗଣ ବିଜୟର କାମନା ନେଇ ସମଗ୍ର ସବୁଠାରେ ବିଜୟ ପ୍ରାପ୍ତ ହେବେ, ସମଗ୍ର କାର୍ଯ୍ୟରେ ବିଜୟ ପ୍ରାପ୍ତ ହେବାର ଯେଉଁ ଦୁର୍ବାର ଇଚ୍ଛାକୁ ନେଇ ମନ୍ତ୍ରର ପ୍ରୟୋଗ କରିଥାନ୍ତି। ଏହି ଉଦ୍ଦେଶ୍ୟରେ ମଧ୍ୟ ଆମେମାନେ ମନ୍ତ୍ରର ଅର୍ଥକୁ ଅନୁଭବ କରିବା ବା ଭାଷ୍ୟାର୍ଥକୁ ଯିବା। କହିଲେ କ'ଣ? କହିଲେ ହେ ଇନ୍ଦ୍ର, ହେ ପରମାତ୍ମା ପରବ୍ରହ୍ମ, ଆମେ ଯେଭଳି ଆଗରୁ ଆଲୋଚନା କରୁଥିଲେ, ଯେଉଁଠି ଯେଉଁ ଦେବତାଙ୍କର ନାମ ଆସେ ତତ୍ ସ୍ଥାନରେ ସେଇ ଦେବତା ପରବ୍ରହ୍ମ ପରମାତ୍ମାଙ୍କର ସ୍ୱରୂପରେ ହିଁ ଅର୍ଚ୍ଚନା ହେଇଥାନ୍ତି। ଏଠାରେ ଇନ୍ଦ୍ର ଯମಂ ଅଗ୍ନିଂ ଯମଂ ମାତରି ସ୍ୱାନ ମାହୁହୁ, ଯେଉଁ ଏକಂ ସଦ୍ବିପ୍ରା ବହବୋ ବଦନ୍ତି ନ୍ୟାୟରେ, ଏଠି ଭଗବାନ ଇନ୍ଦ୍ର ଯିଏ ଅଶେଷ ଗୁଣର ଅଧିକାରୀ ପରମାତ୍ମା ପରବ୍ରହ୍ମ ଭାବରେ ସ୍ୱୀକୃତ। ତେଣୁ ହେ ଭଗବାନ, ହେ ଅନ୍ତର୍ଯାମୀ, ହେ ପରମାତ୍ମା ପରବ୍ରହ୍ମ ଭଗବାନ ଇନ୍ଦ୍ର, ତୁମେ କିଭଳି, ତୁମର ସ୍ୱରୂପଟି କିଭଳି ନା ପରମେଶ୍ୱରୀୟୋପେତ, ପରମେଶ୍ୱର, ଈଶ୍ୱର ତ ଈଶ୍ୱର, ତୁମେ ହେଉଛ ପରମେଶ୍ୱର, ପରମାତ୍ମା, ପରବ୍ରହ୍ମ, ପରମ ବ୍ରହ୍ମ। ଯେଉଁ ଆଗମୋକ୍ତ ଈଶ୍ୱରଙ୍କର ପାଞ୍ଚ ଅବସ୍ଥା ଆମେ ଦେଖୁ, ପର, ବିହ୍ୱ, ବିଭବ, ଅର୍ଚ୍ଚା, ଅନ୍ତର୍ଯାମୀ। ସର୍ବୋତ୍କୃଷ୍ଟ ସ୍ଥଳ ହେଲା ପରସ୍ଥଳ। ତୁମେ ହେଉଛ ସେଇ ପରବ୍ରହ୍ମ ଇନ୍ଦ୍ର। ଆଶୁଶିଶାନୋ ବୃଷଭୋ ନ ଭୀମ, କିଭଳି ତୁମେ ନା ଶତମ ସେନା ସାକମ ଅଜୟତ, ଏକ କ୍ଷଣରେ, ଗୋଟିଏ ଏକ ପ୍ରୟତ୍ନରେ ତୁମେ ସହସ୍ର ସହସ୍ର ସେନାଙ୍କୁ ଜିଣିବାର ସାମର୍ଥ୍ୟ ରଖ। ଏତେ ବଳିୟାନ ତୁମେ। ଶତମ ସେନା ଅଜୟତ ସାକମିନ୍ଦ୍ର, ଏକ ପ୍ରୟତ୍ନରେ, ଗୋଟିଏ କ୍ଷଣରେ ତୁମେ ଶତ୍ରୁ ସେନାଙ୍କୁ, ସହସ୍ର ସେନାଙ୍କୁ ମଧ୍ୟ ଜିଣିବାର, ଜିତିବାର ସାମର୍ଥ୍ୟ ରଖ। କହିଲେ କ'ଣ? ଅୟମ ଇନ୍ଦ୍ର ଶତମ ସେନା ଅଜୟତ। ଆଉ କିଭଳି ତୁମର ସ୍ୱରୂପ, କିଭଳି ତୁମର ଆଭା ପ୍ରଭା ଏବଂ ପ୍ରତିଭୁ, କୀଦୃଶ ଇନ୍ଦ୍ର? କହିଲେ ଇଏ ହେଉଛି ଆଶୁଶିଶାନ। ଆପଣମାନେ ସମସ୍ତେ ଏ ମନ୍ତ୍ର ସହିତ ଅବଗତ ଅଛନ୍ତି। କହିଲେ କିଭଳି ନା ଆଶୁଶିଶାନ, ଅତ୍ୟନ୍ତ ଆଶୁ, ଭଗବାନ ଶିବଙ୍କର ନାମ ହେଉଛି ଆଶୁତୋଷ, କହିଲେ ଅତ୍ୟନ୍ତ ଶୀଘ୍ର ଯିଏ ତୋଷ ହୁଅନ୍ତି। ଠିକ୍ ସେଇଭଳି ଭାବରେ ଇଏ ହେଉଛନ୍ତି ଆଶୁ କହିଲେ ଅତ୍ୟନ୍ତ ଶୀଘ୍ରଗାମୀ, ମନବତ୍, ଯେଭଳି ମନ ହେଉଛି ଅତ୍ୟନ୍ତ ଶୀଘ୍ରଗାମୀ, ଠିକ୍ ସେହିଭଳି ଭାବରେ ଇଏ ହେଉଛନ୍ତି ଶୀଘ୍ରଗାମୀ ଆଶୁ। ଆଉ ଶିଶାନ, ଶିଶାନ କହିଲେ ଅତ୍ୟନ୍ତ ତୀକ୍ଷ୍ଣ, ତୀକ୍ଷ୍ଣ ସୋତନୁକରଣ ଧାତୁ, ଅତ୍ୟନ୍ତ ବଜ୍ରମ ତୀକ୍ଷ୍ଣୀ କୁର୍ବାଣ ବୋଲି କହନ୍ତି, ଅତ୍ୟନ୍ତ ତୀକ୍ଷ୍ଣ ସ୍ୱରୂପ ବା ଅତି ଉଗ୍ର ଇତ୍ୟର୍ଥ। ଗୋଟିଏ ପକ୍ଷରେ ସେ ହେଉଛନ୍ତି ଆଶୁ ତୋଷ ବା ଅତ୍ୟନ୍ତ ଶୀଘ୍ର ସନ୍ତୋଷ ହୁଅନ୍ତି, ଅନ୍ୟ ପକ୍ଷରେ ଅତ୍ୟୁଗ୍ରହ, ଭକ୍ତମାନଙ୍କ ପାଇଁ ସେ ଆଶୁତୋଷ, ଆଶୁ ସ୍ୱରୂପ। ଆଉ ଯିଏ ନାସ୍ତିକ, ଯିଏ ଭକ୍ତ ନିନ୍ଦୁକ, ତାଙ୍କ ପାଇଁ ସେ ଅତ୍ୟୁଗ୍ର ଆଶୁ ଶିଶାନ। ଆଉ ବୃଷଭ ବୃଷଭୋ ନ ଭୀମ, କିଭଳି ତୁମେ ଆଶୁ ଶିଶାନ, କିଭଳି ତୁମର ଯୋଡ଼ିଏ ଗୁଣ ଗୋଟିଏ ବ୍ୟକ୍ତି ବିଶେଷଠାରେ ପ୍ରକାଶିତ ହେଉଛି ନା ବୃଷଭ ନ ଭୀମ, ଦୃଷ୍ଟାନ୍ତ କହିଲେ କ'ଣ ନା ଯେଭଳି ବୃଷଭ ଅତ୍ୟନ୍ତ ଭୟଙ୍କର ଆଉ ଭୀମ ବିଭେତ୍ୟସ୍ମାତ୍, ସମସ୍ତଙ୍କୁ ଭୟ ପ୍ରଦାନକାରୀ ଯିଏ ଭୀମ, ସେଭଳି ତୁମର ସ୍ୱରୂପ। ତଦ୍ବତ ସେଭଳି ଭୟଙ୍କର ଆଉ ଭୀମ ଅତ୍ୟନ୍ତ କରାଳ ରୂପ ତୁମର ଅଟେ। ଶତ୍ରୁମାନଙ୍କୁ, ରାକ୍ଷସମାନଙ୍କୁ ଆଉ ଦ୍ୱେଷୀମାନଙ୍କୁ ତୁମେ ଦମନ କରିବାରେ ସିଦ୍ଧହସ୍ତ ଅଟ। ଏଣୁ ହେ ଆଶୁଶିଶାନ, କିଭଳି ନା ବୃଷଭୋ ନ ଭୀମ, ବୃଷଭ ଭୀମ ଅତ୍ୟନ୍ତ ଭୟଙ୍କର ଆଉ ଭୀମ ବିଭେତ୍ୟସ୍ମାତ୍, ଯେଭଳି ଭୀମ ଅତ୍ୟନ୍ତ ବଳଶାଳୀ, ସମସ୍ତଙ୍କୁ ସେ ଭୀତି ପ୍ରଦାନ କରିପାରନ୍ତି, ସେଭଳି ତୁମର ସ୍ୱରୂପ ଅଟେ। ଆଶୁଶିଶାନ ବୃଷଭୋ ନ ଭୀମ। ତୃତୀୟରେ କହିଲେ ଆଉ ତାଙ୍କର କ'ଣ ସ୍ୱରୂପ ରହିଛି ନା ଅତ୍ୟନ୍ତ କ୍ଷୋଭଣ, କ୍ଷୋଭ ହେତୁ, କ୍ରୋଧ ହେତୁ, ଘନାଘନ ଚର୍ଷଣୀନାମ, ଘନାଘନ ସ୍ୱରୂପ। ଏଠି ଘନାଘନ କହିଲେ ଶତ୍ରୁଣାମ ଅତିଶୟେନ ଘାତକ, ଯେଉଁ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଶତ୍ରୁମାନେ ଆମର ଚତୁଃପାର୍ଶ୍ୱରେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଆମେ ଅନୁଭବ କରୁଥାଇ, ସେଭଳି ଶତ୍ରୁମାନଙ୍କର ଇଏ ହେଉଛନ୍ତି ବିଦାରକ, ଧ୍ୱଂସକ, ଘାତକ। ତେଣୁ ଘନାଘନ ଶବ୍ଦଟି ଆମକୁ ସେ କଥାକୁ ସୂଚାଇଥାଏ। ଆଉ କ'ଣ କହିଲେ? ଚର୍ଷଣୀନାମ କ୍ଷୋଭଣ। ଚର୍ଷଣୀନାମ କହିଲେ ଯଦ୍ୟପି ଚର୍ଷଣ ଶବ୍ଦର ଅର୍ଥ ହେଉଛି ମନୁଷ୍ୟ, ଏ ସ୍ଥଳରେ ପ୍ରସଙ୍ଗବଶାତ କହିଲେ କ'ଣ ନା ପରକୀୟ ସୈନ୍ୟାନାମ, ଯେଉଁ ସେନାମାନେ ଆସନ୍ତି ଯୁଦ୍ଧ କରିବା ପାଇଁ, ସେ ସେନାମାନଙ୍କର ଇଏ ହେଉଛନ୍ତି କ୍ଷୋଭ ହେତୁ, ନାଶର ହେତୁଭୂତ। ଏଭଳି ତାଙ୍କର ବଳଶାଳିତ୍ୱକୁ ବା ବିଜୟ କଥାକୁ ଆମେ ଆଲୋଚନା କରୁଥିଲେ, ତାଙ୍କର ଯେଉଁ ବୀର୍ଯ୍ୟ ରହିଛି, ଗାରିମା ରହିଛି, ତାଙ୍କର ଯେଉଁ ଜ୍ୟେଷ୍ଠ ଭାବନା ରହିଛି, ଏଭଳି ଭାବରେ ଶବ୍ଦମାନଙ୍କୁ ଦେଇ, ବୈଦିକ ଶବ୍ଦମାନଙ୍କୁ ଦେଇ ଏଠି ମହର୍ଷିମାନେ ଆମମାନଙ୍କର ସମକ୍ଷରେ ଉପସ୍ଥାପନ କରିଛନ୍ତି। ଆଲୋଚନା ଥିଲା ବିଜୟ ପ୍ରାପ୍ତିରେ ଭଗବାନ ପରମାତ୍ମା ପରବ୍ରହ୍ମ ଇନ୍ଦ୍ରଙ୍କର ଯେଉଁ ବଳଶାଳିତ୍ୱ ରହିଛି, ଯେଉଁ ଗାରିମା ମାନ ରହିଛି, ସେ ଗାରିମା ମାନଙ୍କର ସ୍ମରଣରେ କିଭଳି ଆମର ପଥ, କିଭଳି ଆମର କଣ୍ଟକିତ ପଥ କୁସୁମିତ ହେଉଛି। ତାଙ୍କର ବୀରତ୍ୱର ଗୋଟିଏ ଗୋଟିଏ ଆଖ୍ୟା, ଗୋଟିଏ ଗୋଟିଏ ପ୍ରଭାବକୁ ଯଦି ଆମେ ସ୍ମରଣ କରିବା, ତେବେ ତାର ଅର୍ଥକୁ ମଧ୍ୟ ଜାଣିବା।
ତେବେ ଆମର ଚଲାପଥ ମଧ୍ୟ କୁସୁମିତ ହେବ। ଉକ୍ତ ମନ୍ତ୍ରରେ ଭଗବାନ ପରମାତ୍ମା ପରବ୍ରହ୍ମ କିଭଳି ନା ଆସୁହୁ ଶିଶାନଃ, ଗୋଟିଏ ପକ୍ଷରେ ସେ ହେଉଛନ୍ତି ଆଶୁତୋଷ, ଦ୍ୱିତୀୟରେ ଅତ୍ୟୁଗ୍ର। ଶିଶାନ କହିଲେ ଅତି ଉଗ୍ର, ତନୁକରଣ ଅତ୍ୟନ୍ତ ଅତ୍ୟନ୍ତ ତୀକ୍ଷ୍ଣ ସ୍ୱରୂପ ତାଙ୍କର। କିଭଳି ନା ଯିଏ ଭକ୍ତମାନଙ୍କ ପାଇଁ ସେ ଆଶୁତୋଷ, କିନ୍ତୁ ନାସ୍ତିକମାନଙ୍କ ପାଇଁ ସେ ତୀକ୍ଷ୍ଣ ଅତି ଉଗ୍ର ସ୍ୱଭାବ। ତେଣୁ ଭଗବାନଙ୍କର ରୁଦ୍ର ଯୋଡ଼ିଏ ରୂପ ଆମେ ଆଲୋଚନା କରୁଥିଲେ ସେ ବିଷୟରେ। ତେବେ ସେଇ ମର୍ମରେ ସେ କହିଲେ ଆଉ କ'ଣ ତାଙ୍କର ରହିଛି ଗୁଣମାନ ନା ଘନା ଘନଃ କ୍ଷୋଭନଶ୍ଚର୍ଷଣୀନାମ ପରକୀୟ ଶୟନାଗତାନାଂ ମନୁଷ୍ୟାଣାಂ କ୍ଷୋଭଣ ହେତୁ ନାଶ ହେତୁଭୂତ ତାଙ୍କର ରୂପ, ଯାହାର ନାମ ସ୍ମରଣରେ ପରକୀୟ ବା ସେନାମାନେ ସେନାନୀମାନେ କ'ଣ ହେଇଥାନ୍ତି ନା ଧ୍ୱଂସ ହେଇଥାନ୍ତି। ଆଉ କ'ଣ କହିଲେ? କ୍ଷୋଭଣଶ୍ଚରଷଣୀନାମ ସଂକ୍ରନ୍ଦନଃ, ଯିଏ ଯାହାର ଧ୍ୱନିଟି ଏଭଳି ହେଇଥାଏ। ଏଠି କ୍ରନ୍ଦନ କହିଲେ କ୍ରନ୍ଦନ କରିବାର ଅର୍ଥ ତା ନୁହଁ, ଯୌଗିକ ଅର୍ଥରେ ତାଙ୍କର ପର ଭୟ ହେତୁ ଧ୍ୱନି, ସୈନ୍ୟ ଶତ୍ରୁମାନଙ୍କର ଭୟ ହେତୁ ଯେଉଁ ଧ୍ୱନି ବିଶେଷ ନିନାଦିତ କରିଥାନ୍ତି। ଭଗବାନ ଇନ୍ଦ୍ର ପରର ଶତ୍ରୁମାନଙ୍କର ଭୟ ହେତୁ ଅତ୍ୟନ୍ତ ଧ୍ୱନି ନିନାଦିତ କରିବାରେ ଯିଏ ପଟୁ, ସେ ହେଉଛନ୍ତି ସଂକ୍ରନ୍ଦନ। ପରଭୟ ହେତୁ ଧ୍ୱନି ବିଶେଷୋ ଯସ୍ୟ ଅସୌ ସଂକ୍ରନ୍ଦନ। ସେଭଳି ପରର ଶତ୍ରୁପକ୍ଷର ଭୟ ଦେଇଥାନ୍ତି ନିଜର ଧ୍ୱନି ଦ୍ୱାରା, ସେଭଳି ଅତ୍ୟନ୍ତ ଧ୍ୱନି ପଟୁ ଭଗବାନ ଦେବ ଆମର ପରମାତ୍ମା ପରବ୍ରହ୍ମ ଇନ୍ଦ୍ର। ତେଣୁ ତ ସେ ଦେବ ରାଜ ଆମେ ତାଙ୍କୁ କହୁଥାଉ, ସମସ୍ତଙ୍କର ଦେବତାଙ୍କର ସେ ହେଉଛନ୍ତି ଅଧିପତି ବା ରାଜ। ଆଉ ତାଙ୍କର ଗୁଣ କ'ଣ ରହିଲା ନା ଅନିମିଷଃ। ଏଇ ଅନିମିଷ ଗୁଣଟି ଦେଖନ୍ତୁ, ଅତ୍ୟନ୍ତ ସାବଧାନମ ଇତ୍ୟର୍ଥଃ। ପ୍ରତ୍ୟେକଟି ନିମେଷରେ ପ୍ରତ୍ୟେକଟି ମୁହୂର୍ତ୍ତରେ ସିଏ ଯିଏ ସାବଧାନତାର ସହିତ ରହିଥାନ୍ତି। ଅନିମେଷ କଦାଚିଦପି ନିମେଷಂ ନ କରୋତି ଅତ୍ୟନ୍ତଂ ସାବଧାନଂ ଇତ୍ୟର୍ଥଃ। ସେଇ ପରମାତ୍ମା ପରବ୍ରହ୍ମଙ୍କର ଇଏ ଗୋଟିଏ ଗୁଣ, ଯିଏ ଅତ୍ୟନ୍ତ ସାବଧାନ ହୋଇ ରହିଥାନ୍ତି। ତାପରେ କହିଲେ କ'ଣ? ଏକ ବୀର, ସିଏ ତ ଜଣିଏ ନା, ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିଃ ଏକଃ ଆସୀତ୍, ସିଏ ଅଦ୍ୱିତୀୟ। ତେଣୁ ଏଭଳି ତାଙ୍କର ଗୋଟିଏ ଗୁଣ ଏଠି ପ୍ରତିପାଦନ କରାଗଲା, ସେ ହେଉଛନ୍ତି ଏକ ବୀର ପର ନୈରପେକ୍ଷେଣ ସ୍ୱୟଂ ଏକ ଏବ ଜେତୁಂ ଶକ୍ତଃ। କାହାର ଅପେକ୍ଷାରେ, କାହାର ଅପେକ୍ଷା ନ ରଖି ନିଜେ ସହସ୍ର ସହସ୍ର ସେନାମାନଙ୍କୁ ଜିତିବାର ଯିଏ ସାମର୍ଥ୍ୟ ରଖନ୍ତି, ଏକ ବୀର, ଏକ ତତ୍ତ୍ୱ, ଏକಂ ତତ୍ତ୍ୱಂ। ସମଗ୍ର ଭୁବନରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଗୋଟିଏ ହିଁ ତତ୍ତ୍ୱ। ପତି ଏକ ଆସୀତ୍ ସଦାଧାର ପୃଥିବୀ, ଯିଏ ସମଗ୍ର ପୃଥିବୀକୁ ଧାରଣ କରିଛନ୍ତି। ଦ୍ୟାମ୍ ଉତ କସ୍ମୈ ଦେବାୟ ହବିଷା ବିଧେମ, ସେଇ କହ କୋ ବୈ ପ୍ରଜାପତି, ସେଇ କହ ସେଇ ପ୍ରଜାପତି ସ୍ୱରୂପଙ୍କୁ ମୁଁ ହବିର ଦ୍ରବ୍ୟ ଦ୍ୱାରା ମୁଁ ପ୍ରାର୍ଥନା କରୁଛି। ସେଇ କୋ ବୈ ପ୍ରଜାପତିଙ୍କର ମଧ୍ୟ ପ୍ରାର୍ଥନା ଏଠି ଇନ୍ଦ୍ରଙ୍କର ଛଳରେ, ଇନ୍ଦ୍ରଙ୍କର ଉଦ୍ଦେଶ୍ୟରେ, ଇନ୍ଦ୍ରଙ୍କର ଉଦ୍ଦେଶ୍ୟରେ ଯଦି ବି ବିନିଯୋଗ ହେଇଥାଏ, କିନ୍ତୁ ଇନ୍ଦ୍ରଙ୍କ ଠାରେ ପରମାତ୍ମା ପରବ୍ରହ୍ମତ୍ୱ ଆରୋପ କରି ପରମବ୍ରହ୍ମଙ୍କର ଯେଉଁ ଗୁଣମାନ ଆମେ ବୈଦିକ ମନ୍ତ୍ରମାନଙ୍କରେ ପାଉ, ତନ୍ମଧ୍ୟରୁ ଅନେକ ବୈଶିଷ୍ଟ୍ୟ ପରିପୂର୍ଣ୍ଣ ଏ ଗୁଣଗୁଡ଼ିକ। କ'ଣ କ'ଣ ରହିଲା ଗୁଣଗୁଡ଼ିକ ଇନ୍ଦ୍ରଙ୍କର ନା ଏକ ବୀର ସଂକ୍ରନ୍ଦନ ଅନିମିଷ, ଅର୍ଥାତ୍ ପରବ୍ରହ୍ମଙ୍କର ଏଇ ଯେଉଁ ସାତ୍ವಿକ ପ୍ରବୃତ୍ତି, ସାତ୍ୱିକ ପ୍ରବୃତ୍ତି ସମ୍ବଳିତ ଗୁଣଗୁଡ଼ିକ ଯଦି ଆମେ କେବଳ ସ୍ମରଣ କରିବା, ତାର ଶବ୍ଦଗତ ଅର୍ଥଗୁଡ଼ିକୁ ଜାଣିବା, ଆପଣମାନେ ନିଶ୍ଚିତ ମୋ ସହିତ ଏକମତ ହେବେ, ଆମମାନଙ୍କର ବିଜୟ ପ୍ରାପ୍ତି ବା କାର୍ଯ୍ୟଗୁଡ଼ିକ ସାଧନ ଅବଶ୍ୟ ହେବ। ତେଣୁ ଉକ୍ତ ମନ୍ତ୍ରରେ ଭଗବାନଙ୍କର ଅନେକ ଗୁଣଗୁଡ଼ିକୁ ସ୍ମରଣ କରିବା ପୂର୍ବକ ସେ ଆସୁହୁ ଶିଶାନଃ, ସେ ବୃଷଭ ନ ଭୀମ, ସେ ମଧ୍ୟ ଭୟଙ୍କର, ସେ ମଧ୍ୟ ଭୀମ, ସେ ମଧ୍ୟ ଚରସନୀନାମ କ୍ଷୋଭଣ ହେତୁ, ଅତ୍ୟନ୍ତ ଭୟ ହେତୁଭୂତ ସେ ଅଟନ୍ତି ଶତ୍ରୁମାନଙ୍କର। ଏବଂ ସେ ସଂକ୍ରନ୍ଦନ, ଯିଏ ନିଜର ଶବ୍ଦ ଦ୍ୱାରା, ନିଜର ଘୋଷ ଦ୍ୱାରା, ଧ୍ୱନି ଦ୍ୱାରା ଯେ ଶତ୍ରୁମାନଙ୍କର ହୃଦୟରେ ଭୟ ଉଦ୍ରେକ କରିପାରନ୍ତି। ଆଉ ଯିଏ ଅନିମେଷ, ଅତ୍ୟନ୍ତ ସାବଧାନ, ଆଉ ଯିଏ ଏକ ବୀର, ଯିଏ ଏକ ହିଁ ବୀର, ଅନ୍ୟର ନୈରପେକ୍ଷରେ, ଅନ୍ୟକୁ ଅପେକ୍ଷା ନ ରଖି ନିଜେ ହଜାର ହଜାର ସୈନ୍ୟକୁ ଜିତିବାର ସାମର୍ଥ୍ୟ ରଖନ୍ତି। ଭଗବାନ ପରମାତ୍ମା ପରବ୍ରହ୍ମ ଆମକୁ ବିଜୟ ପ୍ରଦାନ କରନ୍ତୁ। ଆଉ ଥରେ ମନ୍ତ୍ରଟିକୁ ଆମେ ଆଲୋଚନାରେ ରଖିବା ବା ପଢ଼ିବା, ଆପଣମାନେ ଶୁଣି ରଖନ୍ତୁ। ଓମ୍ ଆଶୁଶିଶାନୋ ବୃଷଭୋ ନ ଭୀମୋ ଘାନାଘନକ୍ଷୋଭାଣଶ୍ଚର୍ଷଣୀନାಂ ସଂକ୍ରନ୍ଦାନୋ ନିମିଷ ଏକ ବୀରः ଶତଗ୍ସେନା ଅଜୟତ୍ ସାକମିନ୍ଦ୍ରः। ହରି ଓମ୍। ଆଲୋଚନା କରୁଥିଲେ ଅପ୍ରତିରଥ ସୂକ୍ତ। ଏଇ ଅପ୍ରତିରଥ ସୂକ୍ତଟି ଅନେକ କାର୍ଯ୍ୟରେ ଆମର ବୈଦିକ ବ୍ରାହ୍ମଣଗଣ ବିନିଯୋଗ କରିଥାନ୍ତି। ମୁଖ୍ୟତଃ ଏ ସୂକ୍ତଟି ଇନ୍ଦ୍ରଙ୍କର ଉଦ୍ଦେଶ୍ୟରେ ହିଁ ସମର୍ପିତ ଏବଂ ଉକ୍ତ ସୂକ୍ତର ପ୍ରୟୋଗ ବା ବିନିଯୋଗ ଅନେକ କ୍ଷେତ୍ରରେ ଆମେମାନଙ୍କର ହୋଇଥାଏ। ବିଜୟ, ବଳ, ସାମର୍ଥ୍ୟ, ସ୍ପନ୍ଦନ ଇତ୍ୟାଦି ଅନେକ କଥା ଆମେ ଉକ୍ତ ମନ୍ତ୍ରରେ ଅନୁଭବ କରୁ। ଉକ୍ତ ସୂତ୍ରର ଦ୍ୱିତୀୟ ମନ୍ତ୍ରକୁ ଆମେ ଆଜି ଆଲୋଚନାରେ ରଖିବା। ପ୍ରଥମେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ସଂକ୍ରନ୍ଦାନେନା ନିମିଷେଣ ଜିଷ୍ଣୁନା ୟୁତ୍କାରେଣ ଦୁଷ୍ୟବନେନ ଧୃଷ୍ଣୁନା ତଦିନ୍ଦ୍ରେଣ ଜୟତ ତତ୍ସାହଧ୍ୱಂ ୟୁଧୋ ନର ଇଷୁହସ୍ତେନ ବୃଷ୍ଣା। ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ସଂକ୍ରନ୍ଦାନେନା ନିମିଷେଣ ଜିଷ୍ଣୁନା ଯୁତ୍କାରେଣ ଦୁଷ୍ୟବନେନ ଧୃଷ୍ଣୁନା ତଦିନ୍ଦ୍ରେଣ ଜୟତ ତତ୍ସାହଧ୍ୱಂ ଯୁଧୋ ନର ଇଷୁହସ୍ତେନ ବୃଷ୍ଣା। ହରି ଓମ୍। ଉକ୍ତ ମନ୍ତ୍ରର ଦ୍ରଷ୍ଟା ଅପ୍ରତିରଥ ଅଟନ୍ତି। ମନ୍ତ୍ରଟି ତ୍ରିଷ୍ଟୁପ ଛନ୍ଦ ବଦ୍ଧ ଅଟେ ଏବଂ ମନ୍ତ୍ରର ଦେବତା ହେଉଛନ୍ତି ଇନ୍ଦ୍ର ଦୈବତ। ଆମେ ବିଜୟ ପ୍ରାପ୍ତି ହେବା ପାଇଁ ଆଶୁଶିଶାନର ଯେଉଁ ମନ୍ତ୍ରର ଯେଉଁ ଭାବାର୍ଥକୁ ଅଧ୍ୟୟନ କଲେ ବା ଆଲୋଚନା ରଖିଲେ, ଠିକ୍ ସେଇଭଳି ଭାବରେ ଉକ୍ତ ମନ୍ତ୍ରରେ ଥିବା ଇନ୍ଦ୍ରଙ୍କର ଯେଉଁ ଉଦ୍ଦେଶ୍ୟରେ ଶବ୍ଦମାନ ପ୍ରୟୋଗ ଆମେ ଦେଖୁ, ଅପୌରୁଷେୟ ଶବ୍ଦମାନଙ୍କର ପ୍ରୟୋଗ ବୈଦିକ ମହର୍ଷିଗଣ ନିଜର ଋତମ୍ଭରା ପ୍ରଜ୍ଞା ଦ୍ୱାରା ଯେଉଁ ଶବ୍ଦମାନଙ୍କୁ ପ୍ରତ୍ୟକ୍ଷ କରିଛନ୍ତି, ସେ ଶବ୍ଦମାନଙ୍କର ସ୍ମରଣରେ ଗୋଟିଏ ଅଫୁରନ୍ତ ଆନନ୍ଦ, ଗୋଟିଏ ଦିବ୍ୟ ଆନନ୍ଦ ପ୍ରାପ୍ତ ହୋଇଥାଏ ଏବଂ ଯେଉଁ କ୍ଲେଶଯୁକ୍ତ କାର୍ଯ୍ୟଟି ମଧ୍ୟ କ୍ଲେଶ ରହିତ ହୋଇ ସମାଧାନ ହୋଇଥାଏ। ସେହି ମର୍ମରେ ଆମେ ବଳ ବିଜୟ କିଭଳି ପ୍ରାପ୍ତ ହେବା, ବଳପ୍ରାପ୍ତି ପରକ ଏ ମନ୍ତ୍ରଟି, ଆମେ ମନ୍ତ୍ରର ଭାବାର୍ଥକୁ ଯିବା। କହିଲେ କ'ଣ? ହେ ଯୁଦ୍ଧାର୍ଥିନୋ ନରାହା, ଯେଉଁମାନେ ସର୍ବଦା କଳହ ପ୍ରିୟ ବ୍ୟକ୍ତି ବିଶେଷ, ଇନ୍ଦ୍ରଙ୍କ ଠାରେ ପ୍ରୟୋଗ ଶବ୍ଦମାନଙ୍କର ମଞ୍ଜୁଳତାରେ ବା ଶବ୍ଦମାନଙ୍କ ମଧ୍ୟରେ ଥିବା ଶାବ୍ଦିକ ଶକ୍ତିମାନଙ୍କ ମଧ୍ୟରେ ଅନୁଭବ କରି ଅନୁଗୃହୀତ ହୋଇ ସେଭଳି ଶତ୍ରୁମାନଙ୍କୁ ବଶୀକୁରୁତ, ତତ୍ ଜୟତ ତତ୍ ସହଧ୍ୱಂ ଯୁଧୋ ନର ତତ୍ ସହଧ୍ୱಂ ଜୟତ ତତ୍ ସହଧ୍ୱಂ ଯୁଧୋ ନର, ଆକୁ ତୁମେ ଜାଣ। ତାପରେ ପ୍ରଶ୍ନ ହେଉଛି, ପୂର୍ବ ପକ୍ଷ କହୁଛି, କିଭଳି ଇନ୍ଦ୍ରଙ୍କର ଦ୍ୱାରା ଆମେ ଅନୁଗୃହୀତ ହେବୁ, କିଭଳି ଇନ୍ଦ୍ରଙ୍କର ଗୁଣ ଦ୍ୱାରା ଆମେ ଗୁଣାନ୍ୱିତ ହେବୁ? ନା ସଂକ୍ରନ୍ଦନେନ, ଏ ସବୁ ଶବ୍ଦ ଗୁଡ଼ିକ ଇନ୍ଦ୍ରଙ୍କର ବଳିଷ୍ଠ ବିଶେଷଣ ଗୁଡ଼ିକୁ ପ୍ରକାଶ କଲେ। ସଂକ୍ରନ୍ଦନେନ, ଯିଏ ନିଜର କ୍ରନ୍ଦନଭୂତ ଧ୍ୱନି ଦ୍ୱାରା ଶତ୍ରୁମାନଙ୍କର ହୃଦୟରେ ଭୟକମ୍ପନ କରାଇ ପାରନ୍ତି, ସେଭଳି ଇନ୍ଦ୍ରଙ୍କର ଦ୍ୱାରା ଆମେ ଅନୁଗୃହୀତ ହେଉ। ଆଉ ଅନିମେଷେଣ, ଯିଏ ପ୍ରତ୍ୟେକଟି ମୁହୂର୍ତ୍ତ ଅତ୍ୟନ୍ତ ସାବଧାନତାର ସହିତ ରହିଥାନ୍ତି, ଅନିମେଷେନ ଜିଷ୍ଣୁନା, ଜିଷ୍ଣୁ ଶବ୍ଦଟି ତେଜ ଅର୍ଥକୁ ପ୍ରକାଶ କରେ, ନିଜର ଜୟଶୀଳ ଦ୍ୱାରା, ଜୟଶୀଳ ଗୁଣ ଦ୍ୱାରା, ଇନ୍ଦ୍ରଙ୍କ ଦ୍ୱାରା ବା ଇନ୍ଦ୍ରଙ୍କର ଯେଉଁ ଜୟଶୀଳ ଗୁଣ ରହିଛି ସେଇ ଗୁଣ ଦ୍ୱାରା ମଧ୍ୟ ଆମେ ଅନୁଗୃହୀତ ହେଉ। ଆଉ ୟୁତ୍କାରେଣ, ତାଙ୍କର ଯୁଦ୍ଧ କୌଶଳ ଦ୍ୱାରା, ୟୁତ୍କାରେଣ ଯୁଦ୍ଧ କୌଶଳ ଦ୍ୱାରା ମଧ୍ୟ ଆମେ ଅନୁଗୃହୀତ ହୋଇ ଶତ୍ରୁମାନଙ୍କୁ, ଶତ୍ରୁମାନଙ୍କର ବୁଦ୍ଧିକୁ ନାଶ କରୁ। ତାପରେ କହିଲେ ଦୁଷ୍ୟବଲେନ, ଦୁଷ୍ୟବଲେନ କହିଲେ ଚ୍ୟାବୟିତୁಂ ଦୁଃଶକ୍ୟେନ ନାଶୟିତୁಂ, ଦୁଃଶକ୍ୟେନ ନାଶୟିତୁಂ, ଅର୍ଥାତ୍ ଶତ୍ରୁମାନଙ୍କୁ କ୍ଷଣକ ମଧ୍ୟରେ ନାଶ କରିବାର ଗୁଣ ଦ୍ୱାରା ମଧ୍ୟ ଆମେ ଅନୁଗୃହୀତ ହେଉଥାଉଁ। ତାପରେ କହିଲେ କ'ଣ ନା ଧୃଷ୍ଣୁନା, ଧୃଷ୍ଣୁ ଭୀତି ବଚନ, ନିଜର ଭୀତି ରହିତ ଗୁଣ ଦ୍ୱାରା। ଆମେ ଯଦି ଭୟଯୁକ୍ତ ହେଲେ ଆମର ଅନେକ କାର୍ଯ୍ୟ ସମ୍ପାଦନ କରିପାରିବା ନାହିଁ। ତେଣୁ ଭୀତି ରହିତ ହୋଇ ଆମେ ଅନୁଗୃହୀତ ହୋଇ ଶତ୍ରୁମାନଙ୍କୁ ନାଶ କରିବାର ସାମର୍ଥ୍ୟ ରଖୁ। ତାପରେ କହିଲେ କ'ଣ ନା ଇଷୁ ହସ୍ତେନ ବୃଷ୍ଣା, ଇଷୁ ଶସ୍ତ୍ର ଆୟୁଧ ବିଶେଷ, ଆୟୁଧ, ବାଣାଦି ଆୟୁଧୋପେତେନ ଇନ୍ଦ୍ରେଣ, ବାଣାଦି ଆୟୁଧକୁ ଧାରଣ କରିଥିବା ଇନ୍ଦ୍ରଙ୍କର ଗୁଣ ଦ୍ୱାରା, ବାଣ ଚାଳନ ଶକ୍ତିର ଯେଉଁ ସାମର୍ଥ୍ୟ ଗୁଣ ଦ୍ୱାରା ଆମେ ଅନୁଗୃହୀତ ହେଉ। ଆଉ ବୃଷ୍ଣା ଚାଭିମତ ବର୍ଷଣେନ, ବୃଷ୍ଣା ଅତ୍ୟନ୍ତ ଅଭିମତ ବର୍ଷଣ, ବୃଷ୍ଣା କହିଲେ ଯେ ବର୍ଷଣକାରୀ, ସେ ସମସ୍ତ ସାଧକମାନଙ୍କର ଅଭୀଷ୍ଟ ବର୍ଷଣ ହେଉ ଅଥବା ଶତ୍ରୁମାନଙ୍କ ଦମନର ଯେଉଁ ଅଭୀଷ୍ଟ ହେଉ, ଇଏ ସବୁଗୁଡ଼ିକ ଗୁଣ ଦ୍ୱାରା। କହିଲେ କିଭଳି କ'ଣ କ'ଣ ଗୁଣ ଦ୍ୱାରା ନା ସଂକ୍ରନ୍ଦନେନ, ଇନ୍ଦ୍ରଙ୍କର ଯେଉଁ ଭୟ ହେତୁଭୂତ ଶବ୍ଦମାନଙ୍କର, ଶତ୍ରୁମାନଙ୍କର ହୃଦୟରେ ଯେଉଁ ଶବ୍ଦ ଗୁଡ଼ିକ ଭୟ ସଞ୍ଚାରି ଦେଇଥାନ୍ତି ସେ ଶବ୍ଦମାନଙ୍କ ଦ୍ୱାରା, ଏବଂ ଜୟଶୀଳ ଗୁଣ ଦ୍ୱାରା, ଏବଂ ଯୁଦ୍ଧ କରିବାର ସାମର୍ଥ୍ୟ ଦ୍ୱାରା, ତଥା ଦୁଷ୍ୟବଲେନ ଶତ୍ରୁମାନଙ୍କୁ ନାଶ କରିବାର ସାମର୍ଥ୍ୟ ଦ୍ୱାରା, ଆଉ ଭୀତି ରହିତ ସାମର୍ଥ୍ୟ ଦ୍ୱାରା ଆମେମାନେ ଅନୁଗୃହୀତ ହେଉଁ। ଅର୍ଥାତ୍ ଏ ଶବ୍ଦ ଗୁଡ଼ିକରେ ଅନେକ ବ୍ୟଞ୍ଜନା ଆମେ ଦେଖୁ। ଆମେମାନେ ଭୀତି ରହିତ ହେବା ଆବଶ୍ୟକ, ଆମେମାନେ ଏଭଳି କର୍ମଗୁଡ଼ିକ କରିବା ଆବଶ୍ୟକ ଯଦ୍ୱାରା ସମାଜ ବା ସମାଜରେ ରହୁଥିବା ବ୍ୟକ୍ତି ବିଶେଷ ଭୟଯୁକ୍ତ ହେବେ ନାହିଁ, ଆନନ୍ଦ ପ୍ରାପ୍ତି ହେବେ। ଏଣୁ ସେ ଆନନ୍ଦ, ସେ ଯେଉଁ ବଳ ବା ବୀର୍ଯ୍ୟ, ଏଗୁଡ଼ିକୁ ପ୍ରାର୍ଥନା କରିବାକୁ ଯାଇ ମହର୍ଷିଗଣଙ୍କର ଇଏ ଅପୂର୍ବ ଶବ୍ଦ ରାଶି, ଅପୂର୍ବ ମନ୍ତ୍ରଧ୍ୱନି ନିଃସରିତ ହେଇଛି, କିଭଳି ସମାଜକୁ ବା ସମାଜରେ ରହୁଥିବା ବ୍ୟକ୍ତି ବିଶେଷମାନେ ବଳପ୍ରାପ୍ତ ହେବେ। ତେଜୋସି ତେଜୋ ମୟି ଦେହି, ବୀର୍ଯ୍ୟମସି ବୀର୍ଯ୍ୟଂ ମୟି ଦେହି, ବଲମସି ବଲଂ ମୟି ଦେହି। ଏଠାରେ କୁହାଯାଉଛି ଯିଏ ନିର୍ବଳ ତା ପାଇଁ ଇଏ ଭୋଗ୍ୟ, ଇଏ ବସୁନ୍ଧରା ଭୋଗ୍ୟା ନୁହଁ। ଯିଏ ବଳିଷ୍ଠ, ଯିଏ ଦ୍ରଢ଼ିଷ୍ଠ, ତା ପାଇଁ ଇଏ ପୃଥିବୀ ହେଉଛି ଶସ୍ୟ ଶ୍ୟାମଳା, ପୃଥିବୀ ହେଉଛି ଉପଭୋଗ୍ୟା। ଅର୍ଥାତ୍ ଆମ୍ଭେମାନେ ବଳଯୁକ୍ତ ହେବା ଆବଶ୍ୟକ। ସେଇ ମର୍ମରେ ଉକ୍ତ ମନ୍ତ୍ରର ଅବତାରଣା। ଆମେ ମନ୍ତ୍ରଟିକୁ ଆଉ ଥରେ ପଢ଼ି ରଖିବା। ଓମ୍ ସଂକ୍ରନ୍ଦାନେନ ନିମିଷେଣ ଜିଷ୍ଣୁନା ଯୁତ୍କାରେଣ ଦୁଷ୍ୟବନେନ ଧୃଷ୍ଣୁନା ତଦିନ୍ଦ୍ରେଣ ଜୟତ ତତ୍ସାହଧ୍ୱಂ ୟୁଧୋ ନର ଇଷୁହସ୍ତେନ ବୃଷ୍ଣା। ହରି ଓମ୍। ଏଇଠି ବାଣୀକୁ ବିରାମ ଦେବା। ଆଗାମୀ ଅଧ୍ୟାୟରେ ଅନେକ ମନ୍ତ୍ର ସମୂହକୁ ନେଇ ଆମେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।